ଟିକେ ଲୁଣି ଏରା ଆଉ ଏଇଟା ତ ଆମର ଟୋଟାଲି ଖଣ୍ଡିଆ ହେଇନି।
ଏଟା କଲନି।
ଏଇଟା ଗୋଳି ହେଇଯିବ ଇଏ ବେସର।
ଏଇଟା କଣ ହବ?
ଏଇଟା ଆଜି ରାଇ ହବ।
ବେସର ରାଇ।
ବେସର ରାଇ।
ଆଉ କଣ, ଶାଗ ଭଜା?
ଆଉ ଶାଗ ଭଜା ହବ, ଖଡା ଶାଗ।
ତାହେଲେ ବାଡିଆ ପଖାଳ ଗୋଟେ ଆଜି ହବ।
ଆଜି ବାଡିଆ ପଖାଳ ହବ। ଆଉ ଏରା କାଲି ଅରୁଆ ଖାଇକି
ଆମେ ଓଡିଆ, ଆମ ପଖାଳ କଂସା ଭାରି ବଢିଆ।
ଭାରି ବଢିଆ।
ଇମାନ ନମସ୍କାର କରିଦେଲାଣି। ମୋ ସାନ ଝିଅ ଭଳିଆ ଝିଅ ନାହିଁ, ହୀରା ତ ଖଣ୍ଡେ ଆଉ।
ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ତ ଆପଣମାନଙ୍କୁ ଆମର ଭିଲେଜ ଇଟିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଆମ ପଖାଳ ଭିଡିଓକୁ ଏତେ ସାରା ଭଲ ପାଇବା ଦେଇଛନ୍ତି ଯେ ଆଜି ପୁଣି ପଖାଳ ସାଙ୍ଗରେ ଆଉ ଗୋଟେ ନୂଆ ଆଇଟମଟେ ଧରିକି ଆସିଛୁ। ବୋଉ, ଆଇଟମର ନାଁଟା କଣ କହିଦିଅ।
ଆଇଟମ ତ ନା ହେଇଛି ଖଡା ଶାଗକୁ ଇଏ ବାଇଗଣ ପଡିକି ତାକୁ ଭଜା ହେଇଛି। ଇଏ ତଲା ପଥର ମୁଣ୍ଡି ଶୁଖୁଆକୁ ତାକୁ ବେସର ଦେଇକି ତାକୁ କଣ ହେଇଛି ଏଟା?
Dry fish.
ଏରା ମୋ ପାଟିରେ ପଶିନି, ମୁଁ ଜାଣିଛି ତାକୁ ରନ୍ଧା ହେଇଛି।
ଆମ୍ବୁଲ, ଟମାଟୋ, ତାପରେ କାନ୍ଧିଆ ରସ ଦେଇକି ତାକୁ ପୁରା ବାଗେଇକି ବେସର ଦେଇକି ବନା ହେଇଛି। ତ କାଲି ଆମେ ବହୁତ ଚେଷ୍ଟା କରିଥିଲୁ ଭିଡିଓ ବନେଇବା ପାଇଁ। ଆପଣମାନେ ତ ଜାଣିଛନ୍ତି, ଓଡ଼ିଆ ଘରେ ପୂଜା ବିଧି ପଡ଼ିଗଲା ମାନେ ଦିନଟା ପୁରା ସେଇ ରୋଷେଇ ବାସ, ଖାଇବା ପିଇବାରେ ସବୁ ଟାଇମ୍ ପଳଉଛି। କାଲି ସବୁ କରିସାରିଲା ପରେ ଥମ୍ବନେଲ ଫଟୋ ଉଠେଇଛୁ, କିନ୍ତୁ ଭିଡିଓ ବନେଇଲା ଆସିକି ଆଉ ଭିଡିଓ ଅନ୍ କରିବାକୁ ହିଁ ଆମର ମନେ ନାହିଁ। ଭୋକ ପୁଣି ସେ ତ ସେ ବହୁତ ଜୋରେ ଲାଗିଲାଣି, ସେଥିପାଇଁ ଆମେ କାଲି ଆଉ ଭିଡିଓ ବନେଇ ପାରିଲୁନି। ଆଉ କାଲିଠୁ ତ ମୋର ଭିଡିଓ ବନେଇବାର ନିଶା ହିଁ ଛାଡି ଯାଇଛି, କାରଣ କାଲି ବହୁତ ସୁନ୍ଦର ଭିଡିଓ ବନେଇଥିଲୁ, କିଛି ଲାଭ ହେଲାନି ଆମର।
କାଲି ଭିଡିଓ ଯାଇନି।
କେତେବେଳେ ଗଲା ତମେ ଜାଣିନ କି?
ଆଲୋ, କାଲି ମୁଁ ଏତେ ଆଡଉଛି ମୋ ମୋବାଇଲ ଟାକୁ, ମୁଁ କହିଲି ଆଜି ଆମର ଭିଡିଓ ଆମେ ଏତେ ପକେଇଲେ ଖାଇଲେ।
ଆମ ବୋଉଙ୍କୁ ମୁଁ କହିନି ରାଗ ହେଇ ବୋଲି, କାରଣ କାଲି ବହୁତ ସୁନ୍ଦର ଭିଡିଓ ବନେଇଥିଲୁ, କିଛି ହେଇପାରିଲାନି କାଲି। ତ
କାଲି ମୁଁ ଯେତେ ଥିଲି ଚାରିଟା ଚକୁଳି ଖାଇକି ଅରୁଆ ଭାତ ଅଧ ଥାଳିଆ ଖାଇଥିଲି।
ଆପଣମାନଙ୍କୁ କହିଥିଲି କି ମୁଁ ଭିଡିଓ ବନ୍ଦ କରିବିନି ବୋଲି, କିନ୍ତୁ ଖାଇସାରିଥିଲୁ, ଯେହେତୁ ଭୋକରେ ଥିଲୁ, ଖାଇ ଦେଇଥିଲୁ, ଆଉ ତ ପେଟରେ ଜାଗା ନଥିଲା ଖାଇବା ପାଇଁ, ସେଥିପାଇଁ ଆଉ କାଲି ଭିଡିଓ ବନେଇ ପାରିଲୁନି। ତ ଆଜିର ଭିଡିଓରେ ତ ଆପଣମାନେ ଦେଖିଲେ, ଆମର ପଖାଳ ଅଛି, ତା ସହିତ ଶାଗ ଭଜା, ଆଉ ଆମର ଅଛି ଲୁଣି ଶୁଖୁଆ, ପଥର ମୁଣ୍ଡି ଶୁଖୁଆ, ତାକୁ ବେସର ଦେଇକି ବନା ହେଇଛି। ଚାଲନ୍ତୁ ଆଜିର ଭିଡିଓଟା ଷ୍ଟାର୍ଟ କରିଦବା। ଚ୍ୟାଲେଞ୍ଜ ଅଛି ଆଉ ପନିଶମେଣ୍ଟ ମଧ୍ୟ ଅଛି, ଦେଖିବାକୁ ଜମାରୁ ଭୁଲନ୍ତୁନି।
ଭୁଲିବେନି,
ଭିଡିଓକୁ ଫୁଲ ଦେଖନ୍ତୁ ଫାଷ୍ଟ ଟୁ ଲାଷ୍ଟ ଯାଏ। ଚାଲନ୍ତୁ ଆଜିର ଭିଡିଓ ଆମର ଷ୍ଟାର୍ଟ କରିବା। ଭିଲେଜ ଇଟିଂ ଓଡିଆ, ଆମେ ଓଡିଆ, ଆମ ଖାଦ୍ୟ ଭାରି ବଢିଆ।
କାଲିର ଭିଡିଓଟା ବଢିଆ ମଜା ହେଇଥାନ୍ତା ନା। ଆଉ ଆରମ୍ଭ କଲି।
କାଲି ବି ଆମର ବହୁତ ସାରା ଆଇଟମ ହେଇଥିଲା।
ଆଉ
କଣ କଣ ହେଇଥିଲା କହିଦିଅ।
କାଲି ଖାଇସାରି କହୁଛି।
ମୁଁ ଆଗ ଲୁଣି ଶୁଖୁଆ ଟିକେ ଖାଇଦେ, ଭଲ ଲାଗୁଛି। ଖାଲି ଖାଇସାରିକି ଫୋନ ଟା ଦେଖିଲା ବେଳକୁ ଭିଡିଓ ନାହିଁ, ମାନେ ଭାବନ୍ତୁ କେମିତି ଆମକୁ ଲାଗିଥିବ।
ଆଜି ଭଲ ଦେଖିଛୁ ନା ନାଇଁ? ହଁ।
କଣ ଚାଉଳିଗଲା ବୋଉ? ଲୁଣି ଶୁଖୁଆ ବି ଆମକୁ ନାତ ମାଇଲାନି, ଦେଖନ୍ତୁ।
ଏ ନାଗିଗଲା ଟିକେ ତଣ୍ଟିରେ, ଏଇ ଯୋଉ ଡାଫଣ ଭଳିଆ ହେଇଛି।
କାଲି ମୁଁ ଜିତିଥିଲି ଲୋ ମା, ତୁ ହାରିଥିଲୁ, ନହେଲେ କାଲି ଭଲ ହେଇଥାନ୍ତା। ମୁଁ କହୁଛି କଣ ହେଲା ଆଉ।
ଖାଇ ସାରିକି ତ ଦେଖିଲା ବେଳକୁ ପନିଶମେଣ୍ଟ ଦେଲା ଆସିକି ନାଇଁ ଭିଡୁ ଆଉ ପନିଶମେଣ୍ଟ ମୁଁ କାଲି ପାଇନି ମ।
ପାଇବୁ କେମିତି? ତୁ ତ ଦେଖି ତ ଚୁପଚାପ ରହିଯାଇଛୁ। ଆଉ ତୁ କହିଲୁ ଆଜି ପନିଶମେଣ୍ଟ ବନ୍ଦ, ଆଜି ପୂଜା ଦିନ, ଏତେ କଥା କିଏ ଜାଣିଛି?
କାଲି ଜାଣିଛ ଆପଣମାନେ ଆମକୁ, ଆମେ ଜାଣିଛୁ କାଲି ଆପଣମାନେ ଆମକୁ ବହୁତ ମିସ୍ କରିଥିବେ, ଆମେ ବି ଆପଣମାନଙ୍କୁ ବହୁତ ମିସ୍ କରିଛୁ।
ଚିଙ୍ଗୁଡ଼ି ଶୁଖୁଆଟା ଏଟା ଲୁଣି ମାଛଟା ଏମିତି ହେଇଛି।
ଚୁନା ମାଛ ରାନ୍ଧିଲା ଭଳିଆ ଲାଗୁଛି ନା?
ଯିଏ ହେଲେ କହିବ ଏଟା ଚୁନା ମାଛଟା। ଆଉ ମୋ ପାଇଁ ଗୋଟେ କମେଣ୍ଟ କରିଦେ, ନାଇଟ୍ ଦେଇଦେ। ଏ ମା, ଏ ମା, ମତେ କଣ କଥା କୁହାଇକି ଭାତ ଖାଇଦେଲାଣି।
ଆଜି ତ ମୁଁ ଜିତିବି।
ତାହେଲେ ମତେ ଏପଟେ କଥା କୁହାଇକି ଏପଟେ ଚଲେଇଛୁ ତ ତୁ।
ମୁଁ କଣ କଥା କହିନି କି? ସତ କଥା ହେଲା, ମୁଁ ଭୋକରେ ଥିଲି।
ଓ।
ଲୁଣି ଶୁଖୁଆ ମୋ ଫେବରେଟ ଜିନିଷଟା ହେଇଛି ତ ଛାଡ଼ିବି କେମିତି?
ମାଲୋ।
ଏତେ ଆଉ ତରତର ହୁଅନି ବୋଉ, ଆରାମସେ ଖାଅ।
ତୁ ସାରି ସାରିବୁଣୁ, ମୋର ତ ଅଛି ଭାତ, ଆଉ ତରତର ଲାଭଟା ମୋର ଆଉ କଣ? କିଛି ଆଉ ଲାଭ ନାହିଁ।
ବାଗେଇକି ଆଜି ଗୋଟେ ପନିଶମେଣ୍ଟ ରଖିଛି। ରୁହ।
ତୁ କାଲି ଭିଡିଓକୁ ବନ୍ଦ କରି ବଇଛୁ, ଆଜି ପଲିସି ମଟ ହଁ ନାଖିଗଲା।
ମୁଁ ତାକୁ ରୋକିଦେବି।
ତରତର ହେଇଗଲା, କିଛି ଲାଭ ନାହିଁ। କଥା ମତେ କୁହାଇଦେଲା, ତା ବାଟରେ ସେ କାମ କଲା। ହଁ ପରା, ମୁଁ ନାକୁ ଦେଖୁଛି।
ମୁଁ କଥା କହିନି।
ମୁଁ ତା ଭାତ ଖାଇଲା ଆଉ କଥା ହେବିନି କହିଛି।
ମୁଁ ଜିତିଲି, ଆମ୍ବ ହାରିଗଲେ। ପନିଶମେଣ୍ଟ ଆଜି ମୁଁ ଦେବି, ଦେଖିବା ମତେ ସେଦିନ କଣ କଣ ସବୁ ଦେଇଥିଲେ, ମୋର ସବୁ ଗୋଟି ଗୋଟି ହେଇକି ମନେ ଅଛି।
କଣ?
ଚାଲନ୍ତୁ ପନିଶମେଣ୍ଟ ଧରିକି ଆସିବା। ଆଉ ଆଜି ମୁଁ ଏମିତିଆ ଗୋଟେ ପନିଶମେଣ୍ଟ ଧରିକି ଆସିଛି, ଆପଣମାନେ ସ୍ୱପ୍ନରେ ସୁଦ୍ଧା ଭାବି ପାରିବେନି। ଟିକେ ଗେଷ୍ଟ କରି କହିଲେ ମୁଁ କଣ ଆଣିଥିବି? ମୁଁ ଜାଣିଥିବି, ମୁଁ ଜାଣିଗଲି ଯେ ଆପଣମାନେ କହିପାରିବେନି, ମୁଁ ନିଜେ ହିଁ କହିଦଉଛି, ସଜନା ଫୁଲ।
ତୁ ଏ କଞ୍ଚା ଖାଇବୁ କି ଜାଣିଛୁ?
ସଜନା ଫୁଲ ଖାଇଲେ ଲାଗିବ ଭାରି ମଜା।
ହଁ ମ।
ଆପଣମାନେ ତ ସଜନା ଗଛର ପତ୍ର ଖାଇଥିବେ, ତା ଛୁଇଁ ଖାଇଥିବେ, ତା ଫୁଲକୁ ମଧ୍ୟ ପିଠଉ କରିକି ଖାଇଥିବେ, କିନ୍ତୁ କେବେ କଞ୍ଚା ଖାଇ ନଥିବେ। ଯୋଉମାନେ ମୋ କଥାକୁ ବିଶ୍ୱାସ କରିପାରୁନାହାନ୍ତି ଏଟା ରାଇଗିଣିଆ ଲାଗେ ବୋଲି, ସେମାନେ ଏଇ ସଜନା ଗଛର ପତ୍ର ହଉ, ନହେଲେ ଛୁଇଁ ହଉ, ନହେଲେ ଫୁଲ ହଉ, ଟିକେ ଖାଇକି ଟେଷ୍ଟ କରି ଦେଖନ୍ତୁ। ସେଇଟା ଯେ ଆମ ବୋଉଙ୍କୁ ଦେବି, ବଢିଆ ପନିଶମେଣ୍ଟ ଆଜି ବାଗେଇକି ମୁଁ ଆଣିଛି ନା, ମୋ ପାଇଁ ଟିକେ ତାଳି ମାରିଦେବେ ହେଲା। ବୋଉ ଟିକେ ଖାଇଲେ କେମିତି ଲାଗୁଛି?
ହଁ, ତୁ ଆଉ କଣ ଆଣିବୁ? ଏରା ରାଇଆ ନାଗିବ କି କଣ? ତୁ ତାକୁ ଧରିକି ଆଇଛୁ, ତାକୁ ରାନ୍ଧିକି ଦେଇଥିଲୁ ବୋଲି କି?
ମୁଁ ଖାଇଥିଲି, ମିଠା ଲାଗିଥିଲା।
ତୁ ପିଠଉ କରିଥିଲୁ ନା ଆଉ।
ହଁ, ଏକାଟା ସିଝିଗଲେ ମିଠା ଲାଗିବ ବୋଲି କଞ୍ଚାରେ କଣ ଏତେ ପିତା ଲାଗିବ ନା କଣ? ସେଇ ମିଠା ଲାଗିବ।
ନାଇଁ, ତୁ ଆଉ କିଛି ପାଇଲୁନୁ, ଖୋଜି ଖୋଜି ବାରି ସାରା ଖୋଜିଲୁ। ମୁଁ କହିଲି ତ ତୁ କଣ ଆଣିଛୁ ମୋର
ସବୁ ଜିନିଷ ସରିଗଲାଣି ଖୋଜି ଖୋଜିକା। ଗୋଟେ ଗୋଟେ ପୁଣି ନୂଆ ନୂଆ ଆଣିବା ନା, ନହେଲେ ଆମ ଭାଇ ଭଉଣୀ ମାନେ କଣ ଦେଖିବେ?
ଦେଖୁନାହାନ୍ତି ସଜନା ଫୁଲ।
ବଢିଆ ଛେତାରି ହେଇକି ଫୁଟିଛି ଫୁଲ ଗୁଡା। ଖାଅ ଖାଅ।
କେତେ ଗୁରା ଖାଇବି? ନାଇଁ ରେ, ସେଟା ଖାଇ ହବନି।
ନା ନା ନା, ଖାଇବାକୁ ପଡିବ। ମତେ ଯେତେବେଳେ ଦଉଥିଲେ କହୁଥିଲେ ଖୁସି ଖୁସିରେ ଖା।
ଖୁସି।
ଖୁସି ଖୁସିରେ ଖାଅ।
ଏଠି ଦେଖନ୍ତୁ କେମିତିଆ ପନିଶମେଣ୍ଟ ଦଉଛି। ଲାଷ୍ଟରେ ସଜନା ଫୁଲ ଛୁଇଁ ଖାଇଥିଲା, ଶାଗ ଖାଉଥିଲା, ଗୋଟେ ଦିନ ପିଠଉ କରିଥିଲା ଫୁଲ, ଲାଷ୍ଟରେ କଞ୍ଚା ମତେ ଦେଇଛି ପଲିସି ମଣ୍ଟ ତା ଫୁଲଟା ବା। ନେ ତୁ ଟିକେ ଚାଖିଲା।
ନା ନା, ମୁଁ ଖାଇବିନି। କଣ ଲାଗୁଛି? ଏବେ ସିଝେଇକି ଆଣି ଦେଇଥାନ୍ତି କି?
ତା ଭିତରଟା ଟିକେ ମିଠାଳିଆ ଲାଗୁଛି, ତା ଭିତରେ ଟିକେ ରାଇଆ ଲାଗୁଛି।
ମିକ୍ସିଂ ହେଇକି ଅଛି ଆଉ।
କିନ୍ତୁ ମିଠାଳିଆ ଲାଗୁଛି, ଟିକେ ରାଇଆ ଲାଗୁଛି।
ଚୋବାଅ ଚୋବାଅ, ଜାକିଲେ ହବନି, ଚୋବାଅ।
ହଁ, ଦେଖୁଛନ୍ତି ତ ବୋପାଲୋ, କି ରାଇଆ!
ସତରେ ରାୟା ଲାଗୁଛି?
ରାଇଆ ଲାଗିବନି ତା? ତୁ ଗୋଟେ ଆଗ ଚାଖେ, ତୁ ଜାଣିପାରୁ କି ଲାଗୁଛି।
ମତେ ତ ବାସ୍ନାଟାରୁ କେମିତି ଲାଗୁଛି, ମୁଁ କଣ ଚାଖି ପାରିବି? ବୋଉ, ତମକୁ ଖାଇ କେମିତି ଲାଗିଲା?
ରସଗୋଲାର ଚୋପା ଛଡିଲା ଲାଗିଲା।
ରସଗୋଲାରେ କଣ ଚୋପା ଥାଏ କି? ମୁଁ ଜାଣିନଥିଲି।
ଆରେ, ଆଗ ଟିକେ ମିଠାଳିଆ ଲାଗିଲା, ତାପରେ ଖାଲି ରାଇଆ ରାଇଆ ଲାଗୁଛି ମତେ।
ଭିଡିଓକୁ ଆଉ ବେଶୀ ଲମ୍ବା କରିବାନି। ଯଦି ଆପଣମାନଙ୍କୁ ଆମ ଭିଡିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଣ୍ଡ subscribe କରନ୍ତୁ। ପାଖରେ ଥିବା ବେଲ୍ ଆଇକନକୁ ଟଚ୍ କରନ୍ତୁ। ଆମେ ଯେବେ ବି ନୂଆ ଭିଡିଓ ପକେଇବୁ, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଯଦି ଆପଣମାନଙ୍କୁ ଆମ ଶାଶୁ ବୋହୂର ଯୋଡି ଭଲ ଲାଗୁଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହୁଛୁ, ପୁଣି ଦେଖା ଗୋଟେ ନୂଆ ଭିଡିଓରେ। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।